ମହାବିଦ୍ୟାଳୟର ୟୁଜି ପିଜିର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବ। ଆଗାମୀ ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବ। କୁଳପତି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ପୂର୍ବ ପରୀକ୍ଷା ତଥା ବ୍ୟାକ୍ ପରୀକ୍ଷା ମଧ୍ୟ ଅନଲାଇନ୍ ମୋଡ୍ରେ କରାଯିବ। ଜୁଲାଇ ଅଗଷ୍ଟରେ ହେବ ପରୀକ୍ଷା। ଏହା କେବଳ ଯୁକ୍ତ 3 ଏବଂ ସ୍ନାତକ ଶେଷ ସେମିଷ୍ଟାର ପାଇଁ ଉଦ୍ଦିଷ୍ଟ। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ଯୁକ୍ତ 3 ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ସେମିଷ୍ଟାରଗୁଡ଼ିକ ଏବଂ ସ୍ନାତକ ପରୀକ୍ଷାର ପ୍ରଥମ ବର୍ଷର ସେମିଷ୍ଟାରଗୁଡ଼ିକ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଅଗଷ୍ଟ ସେପ୍ଟେମ୍ବର ମାସରେ ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ୟୁଜି ଏବଂ ପିଜି ପିଲାମାନଙ୍କ ପରୀକ୍ଷା, ଯେଉଁଟା ଫାଇନାଲ୍ ଇୟର୍ ହେଉ ବା ଫାଇନାଲ୍ ସେମିଷ୍ଟାର ହେଉ, ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ପିଲାମାନଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ଼୍ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ଘରୁ ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ। ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ ସେ କଥା ୟୁନିଭର୍ସିଟି ମାନେ ନିଷ୍ପତ୍ତି ନେବେ, ଅଟୋନମସ୍ କଲେଜ ମାନେ ମଧ୍ୟ ନିଷ୍ପତ୍ତି କରିବେ। ଏହା କେବଳ ଫାଇନାଲ୍ ଇୟର୍ ବା ଫାଇନାଲ୍ ସେମିଷ୍ଟାର ପିଲାମାନଙ୍କ ବି ଉଦ୍ଦିଷ୍ଟ। ଅନ୍ୟାନ୍ୟ ଇୟର୍ ବା ଅନ୍ୟାନ୍ୟ ସେମିଷ୍ଟାର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନଲାଇନରେ ପରୀକ୍ଷା ଦେଇପାରିବେ।